କାନାଡାରେ ପୁଣି ଜଣେ ଭାରତୀୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ପଞ୍ଜାବର ମୋଗା ଜିଲ୍ଲା ଦୌଲତପୁରର 30 ବର୍ଷୀୟ ଦେବିନ୍ଦର ସିଂ ବୋଲି ଜଣାପଡ଼ିଛି। ସେ କାନାଡାରେ କ୍ୟାବ୍ ଡ୍ରାଇଭର ଭାବେ କାର୍ଯ୍ୟରତ ଥିବାବେଳେ ନର୍ଥ ବ୍ୟାଟେଲଫୋର୍ଡଠାରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦେବିନ୍ଦର ପରିବାର ଲୋକଙ୍କ କହିବା କଥା ଯେ ନର୍ଥ ବ୍ୟାଟେଲଫୋର୍ଡ ସ୍ଥିତ ଏକ ମୋଟେଲ ନିକଟରେ ଜଣେ ମହିଳା କ୍ୟାବ୍ ବୁକିଂ କରିଥିଲେ। ଦେବିନ୍ଦର ସମ୍ପୃକ୍ତ ମହିଳା ଯାତ୍ରୀଙ୍କୁ ଆଣିବାକୁ ସେଠାକୁ ଯାଇଥିବା ବେଳେ ମହିଳା ଜଣକ ତାଙ୍କ ଉପରକୁ ଅଚାନକ ଭାବେ ଗୁଳି ଚଳାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦେବିନ୍ଦର 4 ବର୍ଷ ତଳେ କାନାଡା ଆସିଥିବା ବେଳେ ତାଙ୍କ ପତ୍ନୀଙ୍କ ସହ କାନାଡାରେ ରହୁଥିଲେ। ଦେବିନ୍ଦର କ୍ରାଉନ୍ କ୍ୟାବ୍ ନାମକ ଏକ କମ୍ପାନୀରେ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିବା ବେଳେ ତାଙ୍କ ପତ୍ନୀ ଏକ କ୍ୟାଫେ ଚଲାଉଥିଲେ। 6 ବର୍ଷ ପୂର୍ବେ ଉଭୟଙ୍କ ବିବାହ ହୋଇଥିବା ବେଳେ ସେମାନଙ୍କ କୌଣସି ସନ୍ତାନ ନଥିବା ଜଣାପଡ଼ିଛି। ତେବେ ହତ୍ୟା ଅଭିଯୋଗ ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେବିନ୍ଦରଙ୍କ ଶବ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।